ରଥଯାତ୍ରାରେ ନିୟୋଜିତ ସମସ୍ତ ସେବାୟତ, ଅଧିକାରୀ ଓ କର୍ମଚାରୀଙ୍କର ହେବ କୋଭିଡ ଟେଷ୍ଟ। ବାହୁଡ଼ା ଯାତ୍ରା ପୂର୍ବରୁ ପ୍ରାୟ 2500 ସେବାୟତଙ୍କ ସହ ଅବଶିଷ୍ଟ ବିଭିନ୍ନ ବିଭାଗର ପ୍ରାୟ 5000 ଲୋକଙ୍କର ଏହି ଟେଷ୍ଟ କରାଯିବ। ପୁରୀ ସହରର ସମସ୍ତ ଅଞ୍ଚଳ, ସାହି, ଗଳିକନ୍ଦିକୁ ସାନିଟାଇଜ୍ କରାଯିବ। ସେବାୟତମାନଙ୍କର ଦୁଇଥର ଟେଷ୍ଟ କରାଯିବା ପରେ ନେଗେଟିଭ୍ ଆସିଥିବା ସେବାୟତଙ୍କୁ ନେଇ ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ ଆଦି ସମସ୍ତ ନୀତି କରାଯିବ। ସେହିପରି ପୋଲିସ ବିଭାଗର ଅଧିକାରୀ ଓ କର୍ମଚାରୀଙ୍କ ଆଜି କୋଭିଡ ଟେଷ୍ଟ ଆରମ୍ଭ ହୋଇଛି। ବିଶେଷ କରି ଶ୍ରୀମନ୍ଦିର ପ୍ରଶାସନ, ବିଦ୍ୟୁତ ବିଭାଗ, ପୌର ସଂସ୍ଥା, ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କ ଏହି ଟେଷ୍ଟ କରାଯିବା ପରେ ମହାପ୍ରଭୁଙ୍କ ଯାତ୍ରାରେ ସାମିଲ କରାଯିବ। ଆଜି ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ପୁରୀରେ ବସିଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। ସେପରି ସେବାୟତଙ୍କ ବ୍ୟବହାର ପାଇଁ ଆଉ 1000 ମାସ୍କ ବୟନିକାକୁ ବରାଦ ଦିଆଯାଇଛି। ଆସନ୍ତାକାଲି ସନ୍ଧ୍ୟାରେ ଛତିଶା ନିଯୋଗ ବୈଠକ ବସିବ।
ଯେଉଁ ଗତକାଲି ରଥଯାତ୍ରା ପରେ ବର୍ତ୍ତମାନ ଆମେ ଗୋଟେ ସିଡ୍ୟୁଲ୍ ତିଆରି କରୁଛୁ। ଲାର୍ଜ ସ୍କେଲ୍ରେ କୋଭିଡ଼ ଟେଷ୍ଟିଂ କରାଯିବ ଯେଉଁମାନେ ରଥଯାତ୍ରା ସହିତ ସମ୍ପୃକ୍ତ ହେବେ। ଯେହେତୁ ଆମର ଆହୁରି 10-12 ଦିନ ପାଖାପାଖି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବିଭିନ୍ନ ଫେଷ୍ଟିଭାଲ୍ ଅଛି, ୟାପରେ ବାହୁଡ଼ା ଯାତ୍ରା ହେବ, ତାପରେ ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ଏବଂ ସବୁଥିରେ ହଜାର ହଜାର ସଂଖ୍ୟାରେ ସେବାୟତ, ପୋଲିସ କର୍ମଚାରୀ, ଟେମ୍ପଲ୍ ଏମ୍ପ୍ଲୟିଜ୍, ମ୍ୟୁନିସିପାଲିଟି ଏମ୍ପ୍ଲୟିଜ୍, ଅନ୍ୟ ସମସ୍ତେ ଇନଭଲ୍ଭ ହେବେ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଆଉ ସେବାୟତ। ତେଣୁ ସମସ୍ତଙ୍କର କୋଭିଡ଼ ଟେଷ୍ଟ କରିକି ଆମେ ଏନସିଓର କରିବା ଯେମିତି ଯେଉଁମାନେ ପାର୍ଟିସିପେଟ୍ କରିବେ ସମସ୍ତେ କୋଭିଡ଼ ନେଗେଟିଭ୍ ଥିବେ।
ଆମେ 4-5ଟା ଯାହା ଏବେ ଷ୍ଟେପ୍ସ ନେବାକୁ ଯାଉଛୁ। ପ୍ରଥମେ ହେଲା ଆମେ और 5000 ମାସ୍କ ଆଜି ଅର୍ଡ଼ର କରୁଛୁ ବୟନିକାକୁ। ସବୁ ସେବାୟତ ପରିବାରମାନଙ୍କୁ ଆଉ ଦୁଇ ଦୁଇଟା ମାସ୍କ ଆମେ ପଠାଇବୁ। ହେଲ୍ଥ ସେଣ୍ଟର ଖୋଲା ହେବ। ସେ ହେଲ୍ଥ ସେଣ୍ଟରରେ ଗୋଟେ ମେଡ଼ିସିନ ସ୍ପେଶାଲିଷ୍ଟ, ଗୋଟେ ଜେନେରାଲ MBBS doctor, ବାକି ଯାହା ଷ୍ଟାଫ୍, ଯାହା ଔଷଧ ଦରକାର ଅଛି ସେଇଟା ରାଜ୍ୟ ସରକାର ସେଟାକୁ ଯୋଗେଇକିରି ଦେବେ। ସେଇଟା ସ୍ପେସିଫିକଲି କରାଯିବ ସେବାୟତମାନଙ୍କ ପରିବାରମାନଙ୍କ ପାଇଁ, ତାଙ୍କ ପାଇଁ, ତାଙ୍କର ହେଲ୍ଥର ପରୀକ୍ଷା କରିବା ପାଇଁ।
ଯେହେତୁ ଏ ଏରିଆଟା ବିଲକୁଲ ଭକ୍ତ ଶୂନ୍ୟ କରାହେଇଛି, ଅନଲି ସେବାୟତମାନେ ଏଲାଉ ହେଇଛନ୍ତି, ତେଣୁ ଏ ଅଞ୍ଚଳରେ ଆମେ ଆଶା କରୁଛୁ ପହଣ୍ଡି ସୁରୁଖୁରୁରେ ସେବାୟତମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ। ଏଣ୍ଟାୟାର ଏରିଆଟାକୁ ଆପଣମାନେ ଦେଖୁଥିବେ କର୍ଡନ କରାହେଇଛି, ଫୋର୍ସ ମୁତୟନ କରାହେଇଛି। ଏ ଏରିଆରେ ବାହାର ଲୋକ ଯେହେତୁ ନାହାନ୍ତି, ତେଣୁ ସେବାୟତ ମାନେ ହିଁ କେବଳ ରହିବେ ଏବଂ ପହଣ୍ଡି କରିବେ।